ଆମର ଯେଉଁ ଟେକ୍ନିକାଲ ଏକ୍ସପର୍ଟ କମିଟି ଅଛି, ଏଏସ୍ଆଇ କନଷ୍ଟିଟ୍ୟୁଟ୍ କରିଛି, ସେ କମିଟିର ମେମ୍ବର ପୂର୍ତ୍ତ ବିଭାଗର ବରିଷ୍ଠ ଇଞ୍ଜିନିୟର ମାନେ, ମନ୍ଦିର ପ୍ରଶାସନର ଇଞ୍ଜିନିୟର ମାନେ, ଆଉ ଏଙ୍କର ସାଇନ୍ସ କନଜରଭେସନ ବ୍ରାଞ୍ଚର ଯେଉଁ ଏଠିକାର ଅଧିକାରୀ ଆଉ ଯେଉଁ ବାହାରୁ ଅଧିକାରୀ ଆସିଛନ୍ତି, ସମସ୍ତେ ଜଏଣ୍ଟ ଇନ୍ସପେକ୍ସନ୍ କରିବୁ। ଗର୍ଭଗୃହର ତଳ ମହଲା, ଉପର ମହଲା, ନାଟ ମଣ୍ଡପ, ଜଗମୋହନ ଏବଂ ମୁଖ୍ୟ ମନ୍ଦିରର ବାହାର ପାଟ ଜଏଣ୍ଟ, ଆଉ ରୋଷଘର ସବୁଗୁଡ଼ିକ ବର୍ତ୍ତମାନ ଜଏଣ୍ଟ ଇନ୍ସପେକ୍ସନ୍ ହେବ। ଆଉ ଯେମିତି ଏଇଟା ପ୍ରତିବର୍ଷ ହୁଏ, ମହାପ୍ରଭୁ ରଥାରୂଢ଼ ହେଇଗଲା ପରେ ତାପରେ ଯାହା ଯାହା କାମ ଦରକାର ଏଇ 10 ଦିନ ଭିତରେ ଏମର୍ଜେନ୍ସି ଭାବେ ସବୁଗୁଡ଼ା କରା ନେଇଯିବ। ଆଉ ବାହାର କାମ ଯାହା ଫାଇଣ୍ଡିଙ୍ଗ ମିଳିବ ସେଇଟା ପର୍ଯ୍ୟାୟକ୍ରମେ କରିନିଆହେବ। ଲେଜର ସ୍କାନିଂର ମେନ୍ ପର୍ପୋଜ୍ ହେଉଛି ଆମର 3 dimensional geometry, load path, କେଉଁଠି କ୍ରାକ୍ ହେଇଛି, ଡିଷ୍ଟ୍ରେସ୍ ହେଇଛି, କେଉଁ ଷ୍ଟୋନ୍ର ଟେକ୍ସଚରାଲ ଫର୍ମରେ କିଛି ଡିଷ୍ଟର୍ବାନ୍ସ ହେଇଛି, ସେଗୁଡ଼ିକୁ କମ୍ପ୍ଲିଟ୍ ସ୍କାନ୍ କରିକି ଆମେ ଯଦି ଡକୁମେଣ୍ଟ କରି ବେଞ୍ଚମାର୍କ ଡକୁମେଣ୍ଟ ରଖୁଛେ, ପରବର୍ତ୍ତୀ ଅବସ୍ଥାରେ ଆମକୁ ସେସବୁ ଜାଗାକୁ ମନିଟରିଂ କରିବାକୁ ବହୁତ ସାହାଯ୍ୟ ହେବ। ଏଇଟା ଗୋଟେ ବହୁତ ସୁନ୍ଦର ବୈଷୟିକ ପ୍ରଣାଳୀ ଯେଉଁଟା ୱାର୍ଲଡ ୱାଇଡ୍ ମନୁମେଣ୍ଟ ମାନଙ୍କରେ ଆରମ୍ଭ କରାହେଉଛି, ସେଇଟା ଆମେ କୋଣାର୍କରେ ମଧ୍ୟ କରିଛୁ।